ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା କ୍ଷେତ୍ରାକାରର ଜଙ୍ଗଲ ଅଞ୍ଚଳରେ ଅଫିମ ଚାଷ ସମ୍ପର୍କରେ ଏକ ବିଶେଷ ସୂଚନା ପାଇ ପୋଲିସ, ବନ ବିଭାଗର କର୍ମଚାରୀ ଏବଂ ଅବକାରୀ ଅଧିକାରୀଙ୍କ ସହିତ ଘଟଣାସ୍ଥଳକୁ ଯାଇ ଜାଣିପାରିଲେ ଯେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ଥାନା ଅଞ୍ଚଳର ଅର୍ଖାମୁଣ୍ଡା ଗ୍ରାମ ନିକଟ ସିଂହାସନ ଜଙ୍ଗଲ ଅଞ୍ଚଳରେ କିଛି ବ୍ୟକ୍ତି ଅଫିମ ଗଛ ଚାଷ କରିଛନ୍ତି। ଏହା ମଧ୍ୟ ଲକ୍ଷ୍ୟ କରାଯାଇଥିଲା ଯେ ଚାଷ ହୋଇଥିବା ଅଞ୍ଚଳରେ ପ୍ରାୟ 0.5 ଏବଂ 0.25 ଏକର ପରିମିତ 02 ଘରରୁ ଓ 02 ଖଣ୍ଡ ଜମି ପର୍ଯ୍ୟନ୍ତ ବିଦ୍ୟୁତ ତାର ଟଣା ହୋଇଥିଲା। ତଦନ୍ତ ସମୟରେ ଜଣେ ଘର ମାଲିକଙ୍କୁ ଗିରଫ କରାଯାଇଥିଲା, ଯିଏ ସ୍ଥାନୀୟ ଅନ୍ୟ ଦୁଇ ଜଣଙ୍କ ଦ୍ୱାରା ଅଫିମ ଗଛର ବେଆଇନ ଚାଷ ବିଷୟରେ ପ୍ରକାଶ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।
ଗତକାଲି ଆମକୁ ଗୋଟେ ସ୍ପେଶାଲ ଇନପୁଟ୍ ମିଳିଥିଲା ଯେ ଆମର ଉଲୁଣ୍ଡା ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ରିଜର୍ଭ ଫରେଷ୍ଟ ଅଛି, ସିଂହାସନ ରିଜର୍ଭ ଫରେଷ୍ଟ ଅଛି। ସେ ଫରେଷ୍ଟ ଏରିଆ ଭିତରେ ଓପିୟମ୍ ଚାଷ ହେଉଛି ବୋଲି। ତ ଏଇ ଇନପୁଟ୍ ଆଧାରରେ ମୁଁ ଏବଂ ଆମର ପୋଲିସ ଟିମ୍, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଟିମ୍ ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ସବୁ ମିଶେଇ ସେ ସ୍ପଟକୁ ଯାଇଥିଲୁ। ଆଉ ସେ ସ୍ପଟରେ ଯାଇ ଦେଖିଲୁ ଯେ ଗୋଟେ ସେ ଯେଉଁ ଅରଖ ମୁଣ୍ଡା ବୋଲି ଗୋଟେ ଗାଁ ଅଛି, ସେ ଗାଁର ଅଳ୍ପ ଦୂରରେ ଗୋଟେ ପାଣି ଝରଣା ଅଛି। ସେ ଝରଣାର ଆର ପାଖେ ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଓପିଏମ୍ ଚାଷ ହେଇଛି। ତ ସେଥିରେ ସେ ଓପିଏମ୍ ଚାଷ ଦୁଇଟା ପ୍ୟାଚ୍ ଅଛି। ଗୋଟେ ପ୍ୟାଚ୍ ପାଖାପାଖି ଅଧା ଏକର ଅଛି ଏବଂ ଆର ଗୋଟେ ପ୍ୟାଚ୍ରେ 0.25 ଏକର, ଯେଉଁଟା 25 ଡିସମିଲ୍ ପାଖାପାଖି ଜାଗା ଅଛି। ସେ ଓପିଏମ୍ ଚାଷ ଜାଗାକୁ ଦୁଇଟା ଇଲେକ୍ଟ୍ରିସିଟି କନେକ୍ସନ୍ ଯାଇଛି। ମାନେ ଆମେ ଯାହା ଭାବୁଛୁ, ସେଠି ପାଣିକୁ ସେଥିରେ ମୋଟର ଲଗେଇକି ସେମାନେ ସବୁ ଇରିଗେସନ୍ କରିବା ପାଇଁ। ତ ସେ ଯେଉଁ ଘର ଗୁଡ଼ାକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଯାଇଥିଲା, ସେ ଘରକୁ ଯାଇକି ସେଥିରୁ ଜଣ ଲୋକଙ୍କୁ ଧରାଗଲା। ଧରାଗଲା ପରେ ତାକୁ ପଚରାଗଲା ଯେ ସେ ତାପରେ ଆଉ ତିନି ଜଣଙ୍କ ନାମ କଲା ଯେ ଅନ୍ୟ ଜଣେ ଜଣ ଘରୁ କନେକ୍ସନ୍ ଯାଇଥିଲା ଏବଂ ଯେଉଁମାନେ ସେଠି ଚାଷ କରୁଥିଲେ। ଏମିତି ଟୋଟାଲ୍ ଚାରି ଜଣ ଆଟଲିଷ୍ଟ ସେମାନେ ସେ ମାନେ ଚାଷରେ ସମ୍ପୃକ୍ତ ଥିବାର ଖବର ମିଳିଲା। ଏବଂ ଯେହେତୁ ଏହା ଗୋଟେ ପ୍ରୋହିବିଟେଡ୍ ଲ୍ୟାଣ୍ଡ ଥିଲା ଏବଂ ସେ ଯେଉଁ ଇଲିଗାଲି ସେଠି ଓପିଏମ୍ କଲ୍ଟିଭେସନ୍ ହେଉଥିଲା ସେ ଏବଂ ଯେଉଁଟାକି NDPS actor ଅଧୀନରେ ଆସୁଛି, ତ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନେଇ NDPS ରୁଲ୍କୁ ଫଲୋ କରି ସେ ସବୁ ଯେତିକି ଓପିଏମ୍ ଚାଷ କରାଯାଇଥିଲା, ସେ ଜାଗାକୁ ଜପ୍ତି କରାଗଲା। ଏବଂ ସେ ଯେଉଁଗୁଡ଼ା କାଉଣ୍ଟ କରାଯାଇଛି, ଯେତିକି ପ୍ଲାଣ୍ଟ ହେଇଥିଲା, ସେ କାଉଣ୍ଟ ଜଣାପଡ଼ିଲା ଯେ 15,000ରୁ ଉର୍ଦ୍ଧ୍ୱ ଗଛ ସେଥିରେ ଚାଷ କରାଯାଇଥିଲା ଏବଂ ଯାହାର ସରକାରୀ ମୂଲ୍ୟ ଅଛି 7,65,90,000 ପ୍ଲସ୍ ଅଛି। ତ ଏ ବାବଦରେ ଆମର ଉଲୁଣ୍ଡା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ସେଥିରେ ଜଣେ ଗିରଫ କରାଯାଇଛି। ଆଜି କୋର୍ଟକୁ ଚାଲାଣ କରାଯାଉଛି। ଏବଂ ଏଇ କେସ୍ରେ ଅନ୍ୟ କିଏ କିଏ ସମ୍ପୃକ୍ତି ଅଛନ୍ତି, କ'ଣ କ'ଣ ଟ୍ରାନ୍ସପୋର୍ଟେସନ୍ ସେଠୁ ଯାଇଛି ବା କେଉଁଠିକି ଅନ୍ୟ କେଉଁଠିକି ଯାଇଛି, ସବୁ ଲିଙ୍କ ଖୋଳତାଡ଼ ଚାଲିଛି ଏବଂ ସମୟାନୁକ୍ରମେ ସବୁ ଜିନିଷ ପର୍ଦ୍ଦାଫାଶ କରାଯିବ।